ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁ ଅଲରେଡ଼ି ଆମର ଦୁଇଟି ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ପାଇଁ ପୋଷ୍ଟିଂ ଚାଲିଛି, ତାର ଆପ୍ଲିକେସନ୍ ଫର୍ମ ଭରା ଭିତରେ ଚାଲିଛି ଏବଂ ଆଉ ଗୋଟେ ଜିଲ୍ଲା ପାଇଁ, ଯେଉଁଟାକି ଆମର ତାର ପୋଷ୍ଟିଂ ରହିବ ଖୋର୍ଦ୍ଧା ଜିଲ୍ଲାରେ ରହିବ। ସୋ ସେଥିପାଇଁ ତାର ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ତୁମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ସୋ ଏ ଭିଡ଼ିଓରେ ମୁଁ ତୁମକୁ A to Z detail explanation କରି କହିବି କ'ଣ କ'ଣ ତାର ରହିଛି, ଡିଟେଲ୍ କେମିତି ଫର୍ମ ଭରା ହେବ ଏବଂ ତାର କେମିତି ତାର ସାଲେରୀ କ'ଣ ରହିଛି ଏବଂ ତାର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ସୋ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ସବୁ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ଫାଷ୍ଟରୁ ଏଇଟା ଯେଉଁ ଆସିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ବା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତାର ଯେଉଁ ପୋଷ୍ଟ ରହିଛି ବେଗୁନିଆରୁ ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଇଟା ଆମର 24/2/2025ରେ ନୋଟିଫିକେସନଟା ରିଲିଜ୍ ହୋଇଥିଲା ଏବଂ ତାର ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି: Advertisement for employment of contractual teacher requirement of Odisha Adarsha Vidyalaya, Khordha district for the academic session 2025-26। ଏଇଟା ଯେଉଁ ଆମର ନିଯୁକ୍ତି ରହିବ କ'ଣ ନା ତୁମର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, not permanent. ତୁମକୁ କ'ଣ କରିବାକୁ ପଡ଼ିବ? ଆଦର୍ଶ ବିଦ୍ୟାଳୟ ତୁମକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁଠିକି ଯେଥିରୁ ଆମର ଅଛି ଆଦର୍ଶ ବିଦ୍ୟାଳୟ ଅଛି, ସେଇଠି ତୁମକୁ ପୋଷ୍ଟିଂ ଦିଆଯିବ। ଏଇଟା ଡିପେଣ୍ଡ କରେ ଆମର ହେଡ଼କ୍ୱାର୍ଟର ତାର ଯେଉଁଠି ଅଛି ଖୋର୍ଦ୍ଧା ଜିଲ୍ଲାରେ, ସେଇଟା ତୁମକୁ ସେ ତାର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେ ତୁମକୁ ଯେଉଁଠି ହେଲେ ମଧ୍ୟ ନିଯୁକ୍ତି ରଖିବେ। ତାପରେ ଯେଉଁଟା ଆସିଛି ଆମର କ'ଣ ଆସିଛି ନା application form: eligible candidate invited for the employment of teacher for the following post on part time contractual basis in Odisha Adarsha Vidyalaya of Khordha district for the academic session 2025-26। ଏଟା ଯେଉଁ ଆମର ପୋଷ୍ଟିଂ ହେବ, ଏଇଟା ତୁମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ହେବ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ନାହିଁ। ତାପରେ ଦେଲା the candidate who have to submit application form to the nodal principal, Odisha Adarsha Vidyalaya at post. ତୁମର ଯେଉଁ ଆପ୍ଲିକେସନ୍ ଫର୍ମ କେଉଁଠି ସବମିଟ୍ କରିବ? ତୁମର ଯେଉଁ ଆମର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେଗୁନିଆ, ତା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା, ଏଇ ତୁମକୁ ଆଡ୍ରେସ୍ରେ ତୁମକୁ ରେଜିଷ୍ଟର ପୋଷ୍ଟ ହିସାବରେ ତୁମକୁ ସବମିସନ୍ କରିବାକୁ ପଡ଼ିବ ଆପ୍ଲିକେସନ୍, ତା ସହିତ ତୁମ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯାହା ଯାହା ଦରକାର ରହିବ। ତାପରେ କ'ଣ ଏଇଟା ପୋଷ୍ଟରେ ଇଏ ସବମିଟ୍ କରିବ। ଆଉ କ'ଣ କରିବ ନା information through Google link HTTPS, ଯେଉଁ ଆମର ଗୁଗଲ୍ ଦୁଇଟା କରିବାକୁ ପଡ଼ିବ। ଫାଷ୍ଟ ତ ଯେଉଁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ତା ସହିତ ତୁମକୁ ଯେଉଁ ଏସ୍ ଟି ଗୁଗଲ୍ ଫର୍ମରେ ତାକୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ so as to reach the undersigned on the before 15 March 2025। So 15 March 2025 ପୂର୍ବରୁ ତୁମକୁ ଡକୁମେଣ୍ଟ ବା ଯାହା ଯାହା ଆପ୍ଲିକେସନ୍ ଫର୍ମ ତୁମକୁ ସବମିସନ୍ କରିବାକୁ ପଡ଼ିବ। ତାପରେ ରହିଛି ଆମର ଯେଉଁ ପୋଷ୍ଟ କ'ଣ କ'ଣ ରହିଛି ଆମର ଏଇଠି ଡିଫରେଣ୍ଟ, ଯେମିତିକି PGT English, physics, chemistry, mathematics, biology, economics, computer science। ତାପରେ TGT English, Hindi, Sanskrit, science, mathematics, social studies, Odisha, Odia. Total ଆମର 14ଟା ଇଏରେ ପୋଷ୍ଟ ଭ୍ୟାକେଣ୍ଟ ରହିଛି ଯେଉଁ ଆମର ସବଜେକ୍ଟ ୱାଇଜ୍। ତାର ଯେଉଁ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଫର୍ PGT, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, କ'ଣ କ'ଣ ରହିବ? Post graduate in concerned subject with B.Ed, ଆର କ'ଣ କ'ଣ ରହିଛି, କ'ଣ କ'ଣ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତା ତଳେ ଫୁଲି କ୍ଲିୟରଲି ଦେଇଦେଇଛି ଏକ୍ସପ୍ଲେନ୍ କରିକି, ସେଟା ମଧ୍ୟ ମୁଁ ତୁମକୁ ଜଣାଇଦେବି। ତାପରେ ଡିଜାୟାରେବଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? Proficiency in teaching both in English and Odia medium। ତୁମେ ଯଦି ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ତୁମର ଯଦି ଟିଚିଂର କିଛି ତୁମେ ଜାଣିଥିବା ଦରକାର। ତାପରେ knowledge of computer application, computer application ବିଷୟରେ କିଛି ନଲେଜ୍ ହୋଇଥିବା ଦରକାର। ତାପରେ ଯାହାର ଯେଉଁ ସାଲେରୀ ରହିଛି କ'ଣ ନା 25,000 ପର୍ ମନ୍ଥ ହିସାବରେ ତୁମକୁ ସାଲେରୀ ଦିଆଯିବ। ତାପରେ ସେମିତି ଟିଜିଟିର ସେମିତି ରହିଛି ଆମର graduation in concerned special with Bachelor of Education ବା BEd ବା ଡିଜାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି, ପ୍ରୋଫିସିଏନ୍ସି ହୋଇଥିବା ଦରକାର teaching both in English and Odia ମିଡ଼ିୟମରେ and knowledge of computer application। ତାର ଯେଉଁ ସାଲେରୀ ରହିଛି ଆମର TGT ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ, ଏଇଟା ଆମର 20,000 ପର୍ ମନ୍ଥ ହିସାବରେ ତୁମକୁ ସାଲେରୀ ମିଳିବ। ତାପରେ ଦେଲା for application form detail guideline please visit। ତାର ଯେଉଁ ଯଦି ତୁମେ ଆପ୍ଲିକେସନ୍ ଫର୍ମ ଆଣି ପାଇଁ ଚାହୁଁଛ ନା, ଆପ୍ଲିକେସନ୍ ଫର୍ମଟା ମୁଁ ତୁମକୁ ଦେଇଦେବି, ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ଯେଉଁମାନେ କି ଆମ ଟେଲିଗ୍ରାମ ଚ୍ୟାନେଲରେ ଏତେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ସେମାନେ ଯାଇ ଜଏନ୍ ହେଇଯାଆନ୍ତୁ। ଆପଣ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଯେତେ ସବୁ ଆମ ନୋଟିଫିକେସନ୍ ଆସୁଛି, ମୁଁ ସେଥିରେ ତୁମକୁ ପ୍ରୋଭାଇଡ଼ କରିଦେବି ତା ଆପ୍ଲାଏ ଲିଙ୍କ୍, ତା ସହିତ ନୋଟିଫିକେସନ୍ PDF। Show ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତାପରେ ଯେଉଁ ଆମର ଆସିଲା ଡକୁମେଣ୍ଟ ଟୁ ବି ଆଟାଚ୍ କ'ଣ କ'ଣ ରହିଛି, ତ ଫାଷ୍ଟ ତୁମକୁ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ, ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ତାର ଇଏ। ତାପରେ ତୁମର self attested copy of all certificate, self attested ମାନେ କ'ଣ, ତାର ଓରିଜିନାଲ୍ ନାହିଁ, ତୁମର ଜେରକ୍ସ, ତା ସହିତ ତୁମର ଯେମିତି ସାଇନ୍ ଥିବ ଡେଟ୍ ସହିତ। ତାକୁ ଯେତେ ସବୁ ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ଯାହା ଯାହା ତୁମେ କ୍ୱାଲିଫିକେସନ୍ କରିଛ ତା ସାର୍ଟିଫିକେଟ୍, ତାର ସହିତ ମାର୍କସିଟ୍ ମଧ୍ୟ ଦରକାର। ତାପରେ ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତାପରେ ୱାନ୍ ଆଇଡେଣ୍ଟି ପ୍ରୁଫ୍, ଯାହାହେଲେ ଗୋଟେ ଆଇଡେଣ୍ଟି ପ୍ରୁଫ୍, ଆଧାର କାର୍ଡ଼ ହେଉ କିମ୍ବା ଯାହା ହେଲେ ବି ଗୋଟେ ତୁମକୁ ଆଇଡେଣ୍ଟି ପ୍ରୁଫ୍ ଦେବା ଦରକାର। ତାର ଏଠି ଆମ ନୋଟାବିନ୍ କ'ଣ ଦେଇଦେଇଛି ଏଇଠି, ନୋ TA, ମାନେ TNS allowance, DA allowance କିଛି ମିଳିବନି ଏଇଠି।
ତାର ଏଇଠି ଆମର କିଛି ଦେଇଦେଇଛି। ତାପରେ ଆସିଲା ଏଇଠି ଯେଉଁ ଆପ୍ଲିକେସନ୍ ଫର୍ମ ଦେଇଦେଇଛି, ଏଇଠି ମଧ୍ୟ ଭରିବା ପାଇଁ ଫାର୍ଷ୍ଟ ନେମ୍ ଅଫ୍ କ୍ୟାଣ୍ଡିଡେଟ୍। ଏଇଟା ଇଂଲିଶରେ ହିଁ ତୁମେ ଫର୍ମ ଫିଲ୍ଅପ୍, ଯେମିତି ଆମର ଫର୍ମ ଫିଲ୍ଅପ୍ ହେଉଛି। ଏଇଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମାନେ ଫିକ୍ସ କରିବ। ତାର ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ତାପରେ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ତୁମେ ଭରୁଛ ସେଇଟା ଫାଷ୍ଟ ତ ଲେଖିବ। ଯେକୌଣସି ଗୋଟେ ପୋଷ୍ଟ ଭରିବ। ତାପରେ ଫାଦର ଅର ହଜବେଣ୍ଡ ନେମ୍, gender male, date of birth କ'ଣ ଇନ୍ ୱାର୍ଡ଼ସ୍ ଲେଖିବ। ଏଜ୍ ଆଜ୍ ଅନ୍ 1/3/2025ରେ ତୁମର ମାନେ ଏଜ୍, ମାନେ ସେଇ ଅନୁସାରେ ତୁମର ଏଜ୍ କେତେ ଅଛି। ତାର ଡେଟ୍ ଅଫ୍ ରିଟାୟାରମେଣ୍ଟ, ଯଦି ତୁମେ କୌଣସି ମାନେ କୌଣସି ରିଟାୟାର୍ଡ଼ ହେଇକି ଆସୁଛ, ତାର ରିଟାୟାରମେଣ୍ଟ ଭରି ମାନେ ଇଏ କରିବ, କେଉଁ ଡେଟ୍ ରିଟାୟାର୍ଡ଼ ହେଇଥିଲା। Name of the last section where she was serving, ମାନେ ତୁମେ ଲାଷ୍ଟ ମାନେ ଜବ୍ ମାନେ କରିବା ପୂର୍ବରୁ, ଏଥିରେ ଜଏନ୍ ହେବା ପୂର୍ବରୁ ତୁମେ ଯଦି କୌଣସି ମାନେ ଚାକିରି କରିଥିଲ, ତାର ଏଇଠି ଲେଖିବ name of the last station। ତାପରେ ଆସିଲେ ମ୍ୟାରିଟାଲ ଷ୍ଟାଟସ୍। ଯଦି ମ୍ୟାରିଡ୍ ତାହେଲେ ମ୍ୟାରିଡ୍, ନହେଲେ ଅନମ୍ୟାରିଡ୍ ଲେଖିଦେବ ଏଇଠି। ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବ ତୁମର ଏଇଠି। ମାନେ ତାପରେ ଆସିଲା ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍। ତୁମର ସେମ୍ ଆଡ୍ରେସ୍ ଲେଖିପାରିବ, ନହେଲେ ତୁମେ ଚାହିଁଲେ ବି ତୁମର ଯେଉଁ ଆଡ୍ରେସ୍ରେ ତୁମର କମ୍ୟୁନିକେସନ୍ ହୋଇପାରିବ, ସେଇ ଆଡ୍ରେସ୍ ଲେଖିବ। ତାପରେ କଣ୍ଟାକ୍ଟ ନମ୍ବର, ତାପରେ ଇମେଲ୍ ଆଇଡି, ମାନେ ଆଧାର ନମ୍ବର, ତାର କଣ୍ଟାକ୍ଟ ନମ୍ବର ଦେଇଛି, ତାର ହ୍ୱାଟ୍ସଆପ୍ ନମ୍ବର ଲେଖିବାକୁ ପଡ଼ିବ। ତାର ପ୍ରିଫରେନ୍ସ OAV, ତାର ତୁମେ ଯେକୌଣସି ହେଲେ ଯଦି ଚାହୁଁଛ ସେଇ ଓଏଭିରେ ପ୍ରିଫରେନ୍ସ ଦେବାକୁ ପଡ଼ିବ, ତାହେଲେ ତୁମେ ସେଇ ମାନେ OAV ଲେଖିବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁ ଆମର OAV ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତାପରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍, ଏଇଠି ଆମର 10th, 12th, graduation ଯାହା ଯାହା କରିଛ ଏଇଠି ତୁମେ ମାନେ ଭରିବ। ମାନେ ସବୁ ଯାକ ଯଦି ତୁମେ କରିଛ ଏଇଠି ମାନେ ଲେଖିବ, ଯେଉଁଟା ମାନେ କରିନ ସେଇଟା ତୁମେ ଛାଡ଼ିଦେବ। ତାପରେ ତୁମର OSSTET, ମାନେ ଯେଉଁ Odisha State Secondary School Teacher Eligibility Test, ତୁମେ ଯଦି କ'ଣ କରିଛ ତାହେଲେ ତୁମେ ଏଇଠି ଇଏ କରିବ। ତାମାନେ ଆର ବେନିଫିଟ୍ କହିଦେବି କ'ଣ କ'ଣ ଅଛି, ମାନେ OSSTET ଏବଂ CTET ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର। ତାର ଏଇଠି ଯଦି OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ତୁମେ ଯଦି କୌଣସି ଆପିୟର କରିଛ, ତାହେଲେ ତୁମେ ଏଇଠି ତାର ଇଏ କରିଦେବ, ପାସ୍ ବା ୟେସ୍, ମାନେ କ'ଣ କ'ଣ ଇୟର୍। ତାପରେ ଟିଚର ଏକ୍ସପିରିଏନ୍ସ ଯଦି କୌଣସି ଅଛି କୌଣସି ସ୍କୁଲ କଲେଜରେ, ଏଇଠି ତାର ଭରିଦେବ। କେଉଁଠୁ ଡେଜିଗ୍ନେସନ୍ କ'ଣ ଥିଲା, ଡ୍ୟୁରେସନ୍ କେତେ ମାସ ପାଇଁ, ଫ୍ରମ୍ କେଉଁ ଡେଟ୍ ଟୁ କେଉଁ ଡେଟ୍, ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଇଏ ଅଛି ନା ନାହିଁ। ତାର ଯେଉଁ ରିକ୍ୱାର୍ଡ଼ ଡକୁମେଣ୍ଟ, ତୁମେ ଯଦି କୌଣସି ରିକ୍ୱାର୍ଡ଼ ଡକୁମେଣ୍ଟ ତା ଦେଇଛ, ଏଇଠି ତୁମେ ଚେକ୍ ଲିଷ୍ଟ, ଯଦି ତୁମେ 10th certificate ଦେଇଛ ତାହେଲେ ଏଇଠି ଚେକ୍ ଲିଷ୍ଟ ବା ୟେସ୍ ଲେଖିଦେବ। ଯଦି ତୁମେ ଦେଇନ ତାହେଲେ ଏଇଠି ନୋ। ଏଇଠି ତାର ମାନେ ଚେକ୍ ଲିଷ୍ଟ ଦେବ ୟେସ୍ ଅର୍ ନୋ ହିସାବରେ। ତାର ତୁମର ଏଠି ପ୍ଲେସ୍ ଆଣ୍ଡ ଡେଟ୍ ଲେଖି ତାର ତୁମେ ଫୁଲ୍ ସିଗ୍ନେଚର୍ କରିକି ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ପଠାଇଦେବ। ମାନେ ତା ସହିତ ଡକୁମେଣ୍ଟ ଯାହା ଯାହା କହିଲି, ସେ ଡକୁମେଣ୍ଟ ତୁମକୁ ଦେବାକୁ ପଡ଼ିବ। ତାର ଯେଉଁ ଏଇଠି ଆମର ଅଛି eligibility for the post TGT ପାଇଁ କ'ଣ କ'ଣ, 4 year integrated degree course the secondary concerned subject from any institute ମାନେ recognized by NCTE। ମାନେ ତମେ 4 ଇୟର୍ ଯଦି ଇଣ୍ଟିଗ୍ରେଟ୍ ଡିଗ୍ରୀ କରିଛ ବା ମାନେ ତା ସହିତ ଆମର ଯେଉଁ NCTE, ମାନେ ତାର ଯେଉଁ ଅଛି ଆମର National Council for Teacher Education, ଯେମିତି ଆପ୍ରୁଭ୍ କରିଥିବ ତମର ଯେଉଁ ସେଇ ସାର୍ଟିଫିକେଟ୍ଟାକୁ। ଏବଂ ତା ସହିତ କ'ଣ ନା 50% ପାସ୍ କରିଥିବା ଦରକାର। କେଉଁମାନଙ୍କ ପାଇଁ? UR, OBC, EWS ମାନଙ୍କ ପାଇଁ ଏବଂ SEBC, SC, ST ପାଇଁ 45% ହେଲେ ଚଳିବ। ତାପରେ ଅର୍ ତୁମେ ଯଦି ସେଇଟା କରିଛ ଚଳିବ, ନହେଲେ either bachelor degree in arts, science concern with subject with 50% aggregate। ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି, ମାନେ ଏଇଟା ଆଇଦର ଏଇଟା କରିଥିଲେ ଆପ୍ଲାଏ କରିପାରିବ। ତାପରେ ଦେଲା କ'ଣ ନା subject and language in the combination of subject are as under TGT English as honours। ମାନେ ତୁମେ କେମିତି କରିଥିବା ଦରକାର? ଫାର୍ଷ୍ଟ ତ ଇଂଲିଶ ଆଜ୍ ଏ ଅନର୍ସ କରିଥିବା ଦରକାର, ତାପରେ ପାସ୍, ତାପରେ ଇଂଲିଶରେ ଗୋଟେ ସବଜେକ୍ଟ କରିଥିବା ଦରକାର, ତାପରେ ଇଲେକ୍ଟିଭ୍ ସବଜେକ୍ଟ ମାନେ ଯେଉଁ ଅପସନାଲ୍ ସବଜେକ୍ଟ, ତାପରେ ମେଜର ସବଜେକ୍ଟ, ତାପରେ ସ୍ପେଶାଲ ସବଜେକ୍ଟ ଯଦି କରିଛ ତାହେଲେ ଚଳିବ। ତାର TGT Odia ସେମିତି ଓଡ଼ିଆ ଆଜ୍ ଏ ଅନର୍ସ ଫାଷ୍ଟ କରିଥିବା ଦରକାର, ତାର ପାସ୍ ଓଡ଼ିଆ ଆଜ୍ ଏ ସବଜେକ୍ଟରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ତାପରେ elective subject Odia as a optional, ମାନେ ଅପସନାଲ୍ କ'ଣ କ'ଣ ଅଛି, ତାପରେ ତୁମର ମେଜର ସବଜେକ୍ଟ ଯାହା ଯାହା ଅଛି, ମାନେ ଏଇ ହିସାବରେ ତୁମେ ଯେମିତି କୋର୍ସ କରିଥିବା ଦରକାର। TGT social studies ପାଇଁ ସେମିତି, ତାପରେ TGT math ପାଇଁ ସେମିତି। TGT math ପାଇଁ କ'ଣ ଦେଇଛି ନା bachelor degree in science, at least 200 mark in math, ମାନେ ତୁମେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ସାଇନ୍ସରେ, ତା ସହିତ ମ୍ୟାଥରେ ତୁମର 200 ମାର୍କ ହୋଇଥିବା ଦରକାର। ତାପରେ କ'ଣ ଦେଇଛି? As a subject with any two of the following subject: physics, chemistry, computer science। ମାନେ ତା ସହିତ ଏଇ ଭିତରୁ ତୁମେ ଦୁଇଟା ସବଜେକ୍ଟରେ ମାନେ ତୁମେ କ'ଣ କରିବା ଦରକାର, ମାନେ ପଢ଼ିଥିବା ଦରକାର। ଇଏ ହେଇଛି। ତା ସହିତ ମଧ୍ୟ ଅର୍ ମାନେ ଅଛି ସେମିତି। ଯେଉଁମାନେ କି ଏଇଟା ଚାହୁଁଛ, ମାନେ ଏଇଟା ଟିକେ ଭଲ କରି ଦେଖିନେବ। ନୋଟିଫିକେସନ୍ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଯାଇକି ଦେଖିଦେବେ ଯାଇକି। ସୋ ଆଉ ଗୋଟେ ମଧ୍ୟ ଏଇଠି କ'ଣ ଦେଇଛି ନା all candidate furnishing certificate, marksheet with grade and grade point shall also furnish numerical equal। So ତୁମେ ଯଦି ଯେଉଁ ଫର୍ମ ଭରିଲା ବେଳେ ତୁମେ ଯଦି କୌଣସି ମାନେ ତୁମ ସାର୍ଟିଫିକେଟ୍ ଯଦି କ'ଣ CGPAରେ ଅଛି, ତାହେଲେ ତୁମେ CGPAରେ ଫର୍ମ ଭରିବ। ଯଦି ତୁମର ସାର୍ଟିଫିକେଟ୍ରେ ପରସେଣ୍ଟେଜ୍ ହିସାବରେ ଅଛି, ତାହେଲେ ତୁମେ ପରସେଣ୍ଟେଜ୍ ହିସାବରେ ଫର୍ମ ଭରିବ। ତାପରେ ଦେଲା the preference will be given to the candidate qualify in OSSTET or CTET। So ଏଠି ଦେଲା ମଧ୍ୟ ତୁମେ ଯଦି OSSTET or CTET ତୁମେ ଯଦି କ୍ୱାଲିଫାଇ କରୁଛ, ତାହେଲେ ତୁମକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ସୋ ଏତିକି ହେଉଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତିକି ରହିଲା ଆମର ଇଏ ମାନେ ନିଯୁକ୍ତି ପାଇଁ ଯେତିକି ରିକ୍ୱାରମେଣ୍ଟ ରହିଲା ଯେତିକି କହିଦେଲି। ସୋ ଆର ଯେଉଁ ରହିଛି ଆମର ମାନେ ପୋଷ୍ଟ କେତେ ରହିଲା, ପୋଷ୍ଟ ଏଠି ଦିଆହେଇନି। ସେଇଟା ତୁମକୁ ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ପ୍ରିନ୍ସିପାଲ।
ତାର ସେଠି ଡିସାଇଡ଼୍ କରିବେ। ସୋ ଏହାର ଲାଷ୍ଟ ଡେଟ୍ ହେଉଛି 15/3/2025 ଅଛି। ତା ଭିତରେ ଯାଇକି ତୁମେ କ'ଣ କରିପାରିବ, ତାର ଯେଉଁ ଆପ୍ଲିକେସନଟାକୁ ସବମିଟ୍ କରିପାରିବ, ସ୍ପିଡ଼ ପୋଷ୍ଟ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ହଉ। ସୋ ଆଉ ଯେଉଁ ଦୁଇଟା ଜିଲ୍ଲା ଆସିଛି, କେଉଁଝର ଏବଂ ଆଉ ଗୋଟେ ଜିଲ୍ଲା ଆସୁଛି କ'ଣ, ସେଇଟା ସେଇ ଜିଲ୍ଲା ମଧ୍ୟ ନୋଟିଫିକେସନଟା ମୁଁ ଦେଇଦେବି। ସୋ ସେଇ ଜିଲ୍ଲା ଲାଷ୍ଟ ଡେଟ୍ ମଧ୍ୟ 6/3/2025 ଅଛି। ଅଲରେଡ଼ି ପାଖାପାଖି ସରିବା ପାଇଁ ଆସିଲାଣି। ସୋ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ସୋ ଜୟ ଜଗନ୍ନାଥ।